ଆଜି ଆମର ଦଶରଥପୁର ବ୍ଲକରେ ଆମର ଉଦ୍ୟମୀ ପ୍ରୋତ୍ସାହନ କାର୍ଯ୍ୟକ୍ରମ, ଯେଉଁଟାକି ଆମେ କହୁଛୁ ଏଣ୍ଟରପ୍ରେନରସିପ୍ ଏନକରେଜମେଣ୍ଟ ପ୍ରୋଗ୍ରାମ, ସେଇଟା ଆମର DIC ତରଫରୁ ଅର୍ଗାନାଇଜ୍ କରାଯାଇଛି ଦଶରଥପୁର ବ୍ଲକ ଆମର ଥାଲକୁଡ଼ି କଲ୍ୟାଣ ମଣ୍ଡପରେ। ତ ନିହାତି ଭାବରେ ଆଶା କରୁଛି, ଆମର ଯେଉଁମାନେ ୟଙ୍ଗ ଏଣ୍ଟରପ୍ରେନର୍ସ ଅଛନ୍ତି, ଯେଉଁମାନେ କିଛି ଛୋଟ ମୋଟ ଏଣ୍ଟରପ୍ରେନରସିପ୍ ଷ୍ଟାର୍ଟ କରିଛନ୍ତି କିମ୍ବା ଯେଉଁମାନଙ୍କର ଆଗ୍ରହ ଅଛି, ଇଣ୍ଟରେଷ୍ଟ ଅଛି କିଛି ଏଣ୍ଟରପ୍ରେନରସିପ୍ ଷ୍ଟାର୍ଟ କରିବାରେ, ତ ନିହାତି ଭାବରେ ତାଙ୍କୁ ଏଇଟା ବୋଧେ ବହୁତ ହେଲ୍ପ କରିବ। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ସବୁ MSME ଡିପାର୍ଟମେଣ୍ଟର ପ୍ରୋଗ୍ରାମ ରହିଛି, ଯାହା ସବୁ ସ୍କିମ୍ ରହିଛି, ତା ବିଷୟରେ ଜାଣିବା ପାଇଁ ଏବଂ ଟେକ୍ନିକାଲ ଏବଂ ଫାଇନାନ୍ସିଆଲ ହେଲ୍ପ ପାଇଁ ମଧ୍ୟ ଏଇଟା ତାଙ୍କୁ ବହୁତ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଦଶରଥପୁର ବ୍ଲକର ଉଦ୍ୟମିତା ପ୍ରୋତ୍ସାହନ କାର୍ଯ୍ୟକ୍ରମ ଯୋଉ ଅର୍ଗାନାଇଜ କରାହେଲା, ସେଥିରେ ବିଶେଷ କରି ଆମର ପ୍ରସ୍ପେକ୍ଟିଭ ଏଣ୍ଟରପ୍ରିନିୟର ଯୋଉମାନେ କିମ୍ବା ଏକ୍ଜିଷ୍ଟିଂ ଏଣ୍ଟରପ୍ରିନିୟର୍ସକୁ ନେଇ ସରକାରଙ୍କର ଆଭିମୁଖ୍ୟ କଣ, ଆଗକୁ କେମିତି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ବିଶେଷ ବାତାବରଣ ତିଆରି କରାଯାଇପାରିବ, ସେଇ ବିଷୟ ନେଇକରି ଏ କାର୍ଯ୍ୟକ୍ରମକୁ କରାଯାଏ। ଭାବୁଛି ନିଶ୍ଚିତ ରୂପେ ସକ୍ସେସ।
ଅଭିଯୋଗ ଯୋଉ ଆସୁଥିଲା, ବ୍ୟାଙ୍କ ମାନେ କ୍ଲିୟରାନ୍ସ ଦଉନାହାନ୍ତି, ହଇରାଣ କରୁଛନ୍ତି, ମର୍ଗେଜ ପାଇଁ ବହୁତ ପ୍ରେସରାଇଜ କରୁଛନ୍ତି, ସେ ବିଷୟରେ କଣ ଆପଣ ପଦକ୍ଷେପ ନେବେ? ଆଗାମୀ ଦିନରେ କେମିତି କଣ ଉଦ୍ୟୋଗୀ ମାନେ ସୁବିଧା ପାଇବେ?
ଏଇ ଜିନିଷଟା ସରକାର ନିଶ୍ଚିତ ରୂପେ ସବୁବେଳେ ଷ୍ଟେପ ନଉଛନ୍ତି। କୋଉଠି SLBC ମାଧ୍ୟମରେ ଷ୍ଟେଟ ଲେଭେଲ ବ୍ୟାଙ୍କର୍ସ କମିଟି ଅଛି, ଡିଷ୍ଟ୍ରିକ୍ଟ ଲେଭେଲ DCC ଅଛି, ଏସବୁ ବିଷୟ ନେଇକି ତାର ସବୁବେଳେ ରହୁଛି, କିନ୍ତୁ କିଛିଟା ବି ଗ୍ୟାପ୍ ରହୁଛି। ନିଶ୍ଚୟ ତାକୁ ଯେତେ ଦୂରୀଭୂତ କରାଯାଇ ପାରିବ, ଆମେ ତା ପାଇଁ ଚେଷ୍ଟା କରୁଛୁ।